ଗାଁ ଖାଇବାକୁ ବସିଛି କିଡନୀ ରୋଗ। ଜଣକ ପରେ ଜଣେ ହେଉଛନ୍ତି ଆକ୍ରାନ୍ତ। 5 ଦିନରେ ଗଲାଣି 3 ମୁଣ୍ଡ। ଆତଙ୍କିତ ଗାଁ ଲୋକେ, ସ୍ଥାଣୁ ପାଲଟିଛି ପ୍ରଶାସନ। ଗାଁକୁ ଡରାଉଛି କିଡନୀ ରୋଗ, ମହାମାରୀ ଭଳି ମାଡ଼ି ଚାଲିଛି। 5 ଦିନ ଭିତରେ ଗଲାଣି 3 ଜଣଙ୍କ ଜୀବନ। ବର୍ତ୍ତମାନ ସୁଦ୍ଧା 4 ଜଣ ଆକ୍ରାନ୍ତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଜାମଖୁଣ୍ଟା ଗାଁରେ ଏବେ ଭୟର ବାତାବରଣ। କିଛିଦିନ ତଳେ ଗାଁର ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଏହି 3 ଦିନ ତଳେ ଗାଁର 50 ବର୍ଷୀୟ ହିଙ୍ଗିଲିକଟା ଓ 50 ବର୍ଷୀୟ ସୁକାନ୍ତ ବଗର୍ତ୍ତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହୋଇଥିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ପରେ ଡାକ୍ତର 2 ଜଣଙ୍କୁ କିଡନୀ ରୋଗରେ ପୀଡ଼ିତ ହୋଇଥିବା କହିଥିଲେ। ତେବେ ଗତ 23 ତାରିଖରେ ସୁକାନ୍ତି ବଗର୍ତ୍ତୀ ଓ ହିଙ୍ଗିଲି କୋଟାଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଦିନ ତଳେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଧରବଗଡ଼ର ରଶ୍ମିତା ମାଝୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଦୀର୍ଘଦିନ ହେବ ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଥିବାରୁ ଗାଁ ଲୋକେ ଅନେକ ଥର ବ୍ଲକ ପ୍ରଶାସନକୁ ଅଭିଯୋଗ କରିଥିଲେ, କିନ୍ତୁ ଏଯାବତ୍ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ତେବେ ଗାଁ ଲୋକେ ପାଣି ପରୀକ୍ଷା ପାଇଁ ଦାବି କରିଛନ୍ତି।
ଯେନ୍ଟାକି ଆମେ ଗୋଲିଆ ପାଣି ଆଣିକରି ଛାଣିକରି ପିଉଛୁଁ, ତ ସେଥିରେ ସମସ୍ୟା ବି ହେଇଥାଇପାରେ। ତ ସେନେ ମାନେ ଆମର ଜମି ଲାଗିକରି ଅଛି, ସେନେ ସାର୍ ଅନେକ ବିଷ ଦିଆହେଉଛି, ସେନର୍ ପାଣିକେ ଆମେ ଖାଉଛୁଁ, ତ ସେଥିର କିଛି ମାନେ ଏଇଟା ଥାଇପାରେ ବୋଲିକରି ଆମେ ଭାବୁଛୁଁ। ତ ସେଟାକେ ଟିକେ ପ୍ରଶାସନ ଯଦି ଧ୍ୟାନ ଦେତେ ବେଲେ ବହୁତ ବଢ଼ିଆ ହେତା ବୋଲି ଆମେ ଭାବୁଛୁଁ। ଏନ୍ତା ସମସ୍ୟା ସବୁଦିନ ଲାଗି ରହିଥିବା ବେଲେ ଆଗାମୀ ଦିନରେ ଏଇ କିଡ଼ନୀ ଆକ୍ରାନ୍ତ ବହୁତ ଆଗକେ ବଢ଼ବା ବୋଲି ଭାବୁଛୁଁ।
ତାପରେ ଏବେ ଆମର ପାଖେ ଗୋଟେ ଗ୍ରିଭେନ୍ସ ଥିଲା, ଆମର ଜନଶୁଣାନି ଥିଲା ଧରବଗଡ଼ ପଞ୍ଚାୟତରେ, ସେନେ ବି ମୁଇଁ ନିଜେ ଅଭିଯୋଗ କରିଥିଲି, ସେଟା ବି ଏବେ ତକ୍ ପ୍ରଶାସନ ନି ଶୁଣବାର୍। ଆମେ ଠିକ୍ ପାଣି ଯୋଗାଇ ଦିଆଯାଉ ଆର୍ ଠିକ୍ ରହୁ।
ଆସିକି ତାଙ୍କର ଯେନ୍ ଆମର ସିଷ୍ଟମଟା ଅଛି, ସେଟା ସାମ୍ପଲ୍ ପଠେଇକିରି ଆମେ ଟିକେ ପହଲା ଟେଷ୍ଟିଂ ପାର୍ଟ ଟିକେ ଦେଖମା। ତାପରେ ହେଇପାରବା ସେଟା। ଯଦି ପିଇବା ଉପଯୋଗୀ ନୁହେଁ ସେ ବୋଲେ, ଯଦି ଆମେ ଅଲଗା ସୋର୍ସ ଆଡ଼ୁ ଟ୍ୟାଙ୍କର ଫ୍ୟାଙ୍କର ବ୍ୟବସ୍ଥା କର୍ମା ଆଉ।
ଟିଟଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।